ତମ ପ୍ରତି ମୋର ଭଲ ପାଇବା ମତେ ତମ ପାଖକୁ ଫେରିବାକୁ ବାଧ୍ୟ କରିଥିଲା। ଆଉ ମୁଁ ତମଠାରୁ ଆଶା କରିଥିଲି ବାସ୍ ଟିକେ ଭଲ ପାଇବା, ଆଉ ତମେ ମତେ କଣ ଦେଲ? ସନ୍ଦେହ, ଅବିଶ୍ୱାସ।
ଦେଖ ମୋନା, ହୁଏତ ମୁଁ ତମ ଭଲ ପାଇବାର।
ବାସ୍, ଥାଉ ରାଜ, ତମେ ସିଧା ସିଧା କଣ ପାଇଁ କହୁନ ତମ ମନରେ ମୋ ପ୍ରତି କୌଣସି ଭଲ ପାଇବା ନାହିଁ? ମୁଁ ଜାଣେ ରାଜ, ତମ ମନରେ ମୋ ପ୍ରତି କୌଣସି ଭଲ ପାଇବା ନାହିଁ, ହେଲେ ତମେ ତମ ମନରେ ମୋ ପ୍ରତି ଏତେ ଭୁଲ ଧାରଣା ରଖିଛ, ସେଟା ମୁଁ ବିଶ୍ୱାସ କରିପାରୁନି।
ଆକ୍ଚୁଆଲି ମୋନା, ସେମିତି କିଛି ବି ନାହିଁ। ତମେ କ୍ଲିଅରଲି ମୋ କଥାଟାକୁ ବୁଝିବାକୁ ଚେଷ୍ଟା କର। ମୁଁ
କଣ ଶୁଣିବି ରାଜ? ତମ ପାଖରେ ହୁଏତ ମତେ ଶୁଣେଇବା ପାଇଁ ଆଉ କିଛି କଥା ଥାଇପାରେ, ହେଲେ ମୋର ଶୁଣିବାକୁ ଆଉ ଧୈର୍ଯ୍ୟ ନାହିଁ। ମୋର ଗୋଟେ ଅନୁରୋଧ ରାଜ, ତମେ ପଛେ ମତେ ଭଲ ନ ପାଅ, ହେଲେ ମୋ ଉପରେ ଏମିତି ସନ୍ଦେହ ଆଉ ଅବିଶ୍ୱାସ କରି ନିଜ ନଜରରେ ଆଉ ଛୋଟ କରିଦିଅନି।
ମୋନା, ମୋନା, ମୋ କଥା ଟିକେ ଶୁଣ ମୋନା।
ମୋନା ମ୍ୟାଡ଼ାମ, କ'ଣ ହେଲା?
ମୁଁ ସବୁଦିନ ପାଇଁ ଯାଉଛି, ମୁଁ ଆଉ ଏସବୁ ସହିପାରିବିନି।
ମ୍ୟାଡ଼ାମ, ଆପଣ ଯଦି ଘରୁ ପଳେଇବେ ତାହେଲେ ମୋର କ'ଣ ହବ?
ଚୁପ୍, ଚୁପ୍ ରୁହ। ମୁଁ ଯାହା କହୁଛି ଶୁଣ। ଆଜି ରାତିରେ ମୁଁ ଘରକୁ ଫେରିବିନି, ଆଉ କାଲି ସକାଳ ହେଲା ମାତ୍ରେ ତମେ ନାଟକଟା ଆରମ୍ଭ କରିଦବ, ବୁଝିଲ?
ମୋନା ମ୍ୟାଡ଼ାମ, ଟିକେ କାନ୍ଦୁନାହାନ୍ତି। ଆପଣ ପରା ଏ ଘରୁ ସବୁଦିନ ପଳଉଛନ୍ତି। କିଏ ଯଦି ଆପଣଙ୍କୁ ଏମିତି ଅବସ୍ଥାରେ ଦେଖିବ ତାହେଲେ ସନ୍ଦେହ କରିବନି?
ତମେ ମତେ ଏଇ କଥା କହୁଛ ଅନୁ?
ହଁ ରାଜବାବୁ, ବିନା କାରଣରେ ଆପଣ ମୋନା ମ୍ୟାଡ଼ାମକୁ ଏମିତି କହିବାଟା ଜମା ବି ଠିକ୍ ହେଲାନି। ଆପଣଙ୍କ ପାଖରେ କୌଣସି ବି ପ୍ରମାଣ ନଥାଇକି ଆପଣ ମୋନା ମ୍ୟାଡ଼ାମକୁ ଦୋଷୀ କହିବାଟା ତାଙ୍କୁ ଯେ କେତେ ଖରାପ ଲାଗିଥିବ, ଆପଣ ଥରେ ବି ହେଲେ ଚିନ୍ତା କଲେନି?
ବ୍ୟସ୍ତ ହୁଅନି।
ସବୁ କିଛି ଠିକ୍ ହେଇଯିବ।
କିଛି ବି ଠିକ୍ ହବନି ରାଜବାବୁ, କିଛି ବି ଠିକ୍ ହବନି। ଆଜି ଯେଉଁଭଳି ଭାବରେ ମୋନା ମ୍ୟାଡ଼ାମ୍ ଆଘାତ ପାଇଛନ୍ତି, ତାପରେ ବୋଧହୁଏ ଆଉ କିଛି ବି ଠିକ୍ ହବନି।
ମୁଁ କ'ଣ କରିପାରିବି? ମୋ ମନରେ ମୋନାଙ୍କ ପ୍ରତି ଟିକେ ବି ଭଲ ପାଇବା ନାହିଁ, କାହିଁକିନା ମୁଁ ମୋନାଙ୍କୁ ନେଇକି ସେମିତି କେବେ କିଛି ଭାବିନି।
ଭଲ ପାଇବା ନାହିଁ, ଆପଣ ମୋନା ମ୍ୟାଡ଼ାମକୁ ନେଇ ସେସବୁ କିଛି ଭାବୁନାହାନ୍ତି, ସେସବୁ ଠିକ୍ ଅଛି ରାଜବାବୁ, ହେଲେ ବିନା କାରଣରେ ଆପଣ କ'ଣ କାହାକୁ ଦୁଃଖ ଦେବେ, ସନ୍ଦେହ କରିବେ? ଏସବୁ କିଛି ବି ଠିକ୍ ହେଲାନି ରାଜବାବୁ, ବରଂ ଲାଗୁଛି ବହୁତ କିଛି ବିଗିଡ଼ିଗଲା।
ସମସ୍ତେ ତମ ଭଳିଆ ଭଲ ନୁହନ୍ତି ଅନୁ, ଆଉ ସମସ୍ତଙ୍କୁ ନିଜ ଭଳିଆ ଭାବିବାଟା ମଣିଷର ସବୁଠୁ ଗୋଟେ ବହୁତ ବଡ଼ ଭୁଲ। ତମେ ହିଁ ଅନୁଙ୍କୁ ଷ୍ଟୋର ରୁମ୍ ଭିତରେ ବନ୍ଦ କରିଦେଇଥିଲ।
ମୁଁ ଅନୁଙ୍କୁ ଷ୍ଟୋର ରୁମ୍ରେ ଲକ୍ କରିଦେଇଥିବି, ତମେ ଏ କଥା ଭାବି କେମିତି ପାରିଲ?
ମୁଁ କେବଳ ସତ ଜାଣିବାକୁ ଚାହୁଁଛି।
ଏବେ ଯାହା ପରିସ୍ଥିତି ହେଲାଣି ଆଉ ସମ୍ଭାଳିବା ମୋ ପାଇଁ ସମ୍ଭବ ହେବନି। ନା ନା, ଆଉ ଅପେକ୍ଷା କରିବାଟା ଠିକ୍ ହେବନି। ମୋତେ ଯେତେ ଜଲ୍ଦି ହେବ ତାଙ୍କୁ ଡାକିବାକୁ ହିଁ ପଡ଼ିବ। ହଁ।
ହଁ ମୋନା କହ।
I am sorry mummy, ତମେ ଠିକ୍ କହୁଥିଲ, ତମ ବିନା ମୁଁ କିଛି ବି କରିପାରିବିନି। ତମେ ପ୍ଲିଜ୍ ଫେରି ଆସ ମମି।
ମୁଁ ଜାଣିଥିଲି ମୋନା, ତୁ ମୋତେ ନିଶ୍ଚୟ ଖୋଜିବୁ।
ତମେ କ'ଣ ମୋ ଉପରେ ରାଗିଛ ମମି?
ନାଇଁ ରେ, ମା କ'ଣ ତା ପିଲା ଉପରେ କେବେ ରାଗିପାରେ? ତୁ ଜମା ବ୍ୟସ୍ତ ହନି, ମୁଁ ତୋ ପାଖକୁ ବହୁତ ଶୀଘ୍ର ଆସୁଛି। ହେଲେ ଏବେର ଅପଡେଟ୍ କ'ଣ?
ହଁ ଶୁଣ କହୁଛି। ଆରେ ଆଜି ଯାଏ ମୁଁ ଯାହା ବି କରିଛି ସବୁ କିଛି ତମ ପସନ୍ଦ ଅନୁସାରେ କରିବାକୁ ଚେଷ୍ଟା କରିଛି। ଏମିତିକି ତମକୁ ଆଘାତ ନ ହଉ ତା ପ୍ରତି ମୁଁ ସବୁବେଳେ ଧ୍ୟାନ ରଖିଛି, କାହିଁକି ନା ମୁଁ ତମକୁ ଭଲ ପାଏ।
ହଠାତ୍ ମୋନା ଏତେ ସବୁ କଥା କହିବାର ମାନେ କ'ଣ? ସେ ଯଦି ଏତେ ଦିନ ଧରିକି ମୋ ପାଇଁ ଅପେକ୍ଷା କରିଥିଲେ, ତାହେଲେ ଏତେ ସବୁ କଥା ତାଙ୍କ ମନ ଭିତରେ ସାଇତିକି ରଖିଥିଲେ କାହିଁକି? ଆଗରୁ ବି ତ କହିପାରିଥାନ୍ତେ, କହୁନଥିଲେ କାହିଁକି?
ସେଇଥିପାଇଁ ବୋଧେ ମୋନା ମ୍ୟାଡ଼ାମ୍ ମୋତେ ରାଜବାବୁଙ୍କଠୁ ଦୂରେଇ ରହିବାକୁ କହୁଥିଲେ। ମୋନା ମ୍ୟାଡ଼ାମ୍ ଯେ ରାଜବାବୁଙ୍କୁ ଏତେ ଭଲ ପାଆନ୍ତି ସେ କଥା ତ ମୁଁ ଜାଣିନଥିଲି। ଆଉ ମୁଁ ଜାଣିକି ବି କ'ଣ କରିଥାନ୍ତି? କାହା ପ୍ରତି ମନରେ ଭଲ ପାଇବା ଆଣିବା ପାଇଁ କ'ଣ ଗୋଟେ କାରଣ ଦରକାର। ହେଲେ ମୁଁ ବୁଝିପାରୁନି ମୋତେ ଏମିତି କ'ଣ ପାଇଁ ଫିଲ୍ ହେଉଛି, ମୁଁ ଏମିତି ବିବ୍ରତ କ'ଣ ପାଇଁ ହେଉଛି?
କାହିଁକି ନା ମୁଁ ତମକୁ ଭଲ ପାଏ। ଏମିତିକି ତମେ ବାହା ହବା ଆଗରୁ ମୋ ମନରେ ନିଜ ପାଇଁ ଗୋଟେ ଜାଗା ସୃଷ୍ଟି କରିସାରିଥିଲ।
ପ୍ରତି ମୋର ଭଲ ପାଇବା ମତେ ତମ ପାଖକୁ ଫେରିବାକୁ ବାଧ୍ୟ କରିଥିଲା। ଆଉ ମୁଁ ତମଠାରୁ ଆଶା କରିଥିଲି ବାସ୍ ଟିକେ ଭଲ ପାଇବା, ଆଉ ତମେ ମତେ କଣ ଦେଲ? ସନ୍ଦେହ, ଅବିଶ୍ୱାସ।
ସତରେ ମା, ଆଜି ଘରଟା ବହୁତ ଶାନ୍ତି ଲାଗୁନି?
ହଁ ସୁକନ୍ୟା, ତୁ ଠିକ୍ କହିଛୁ। ସେଇ ଗୌରୀ ନନ୍ଦନ ହିଁ ଦୟା କରିଛନ୍ତି। ମୋ ରାଜକୁମାର ମୋ ପାଖରେ ଅଛି, ଆଉ ଅନୁର ଦେହ ବି ଭଲ ହେଇଯାଇଛି। ଏବେ ଘରେ ସବୁ କିଛି ଠିକ୍ ହେଇଯାଇଛି। ଆଉ ଖାଲି ଆମ ଆନିସାଟା ଠିକ୍ ହେଇଗଲେ ମୋର ଆଉ କିଛି ବି ଚିନ୍ତା ନାହିଁ।
ମାମା, ତମେ ଏକଦମ ଠିକ୍ କହିଛ। ଏ କିଛି ଦିନ ହେବ ଏ ଘରେ କେବଳ ଦୁର୍ଘଟଣା ହିଁ ଘଟି ଚାଲିଥିଲା। ଯାହା ହଉ, ଏବେ ଟିକେ ଏ ଘରକୁ ଖୁସି ଫେରିବ।
ଏମାନେ ଏତେ ଖୁସି କ'ଣ ପାଇଁ ହେଉଛନ୍ତି? ହଁ, ଏମାନେ ବି କେମିତି ଜାଣିବେ ଯେ ଖୁବ୍ ଶୀଘ୍ର ପୁଣି ଅଶାନ୍ତି ଏମାନଙ୍କ ଆଡ଼କୁ ମାଡ଼ି ଆସୁଛି ବୋଲି।
ମୋନା, ମୋନା!
ଏ ମମି ଏଠି ହଠାତ୍ କେମିତି? ଆଉ ସେ ମୋନାକୁ କ'ଣ ପାଇଁ ଏମିତି ଖୋଜୁଛନ୍ତି?
ଆରେ ବୈଶାଖୀ ଦେବୀ, ଆସନ୍ତୁ ଆସନ୍ତୁ ନା।
ଅପା, ଅପା, ମୋନା କୋଉଠି ଅଛି? ଅପା, ମୋନା କୋଉଠି ଅଛି?
ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ମୋନାକୁ କାହିଁକି ଖୋଜୁଛନ୍ତି?
ପ୍ଲିଜ୍ ଅପା, ଆପଣ ମୋତେ କୁହନ୍ତୁ ମୋନା କୋଉଠି ଅଛି?
ଆପଣ ମୋନା ପାଇଁ ଏତେ ଚିନ୍ତା କଲା ଭଳି ଲାଗୁଛନ୍ତି।
କାଲି ରାତିରେ ସେ ମୋତେ ଫୋନ୍ କରିଥିଲା, ଆଉ ତାକୁ ଯେତେ ପଚାରିଲେ ବି କାନ୍ଦିବା ଛଡ଼ା ସେ ଆଉ କିଛି ବି କହିଲାନି। ତା ପରଠୁ ମୁଁ ତାକୁ ଫୋନ୍ କରୁଛି, ସେ କଲ୍ ରିସିଭ୍ ହିଁ କରୁନି।
ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଆପଣ ତ ଭଲ ଭାବରେ ଜାଣିଛନ୍ତି ମୋନାର ସକାଳୁ ଉଠିବାର ଅଭ୍ୟାସ ନାହିଁ। ସିଏ ଆଉ କୋଉଠି ଥିବ? ତା ରୁମ୍ରେ ଥିବ। ଏଲିନା, ଗଲୁ ମୋନାକୁ ଡାକିଦେବୁ।
ମମି, ମୋନା ବୋଧେ ଆପଣଙ୍କୁ କଲ୍ କରିସାରିଲା ପରେ ଫୋନ୍କୁ ସାଇଲେଣ୍ଟ କରି ଶୋଇଯାଇଛି। ବାଇ ଦି ମମି, ମୋନା ଆପଣଙ୍କୁ ଫୋନ୍ କରି କ'ଣ ପାଇଁ କାନ୍ଦୁଥିଲା?
ସେଇଥିପାଇଁ ତ ମୋର ଚିନ୍ତା। ମୁଁ ବୁଝିପାରୁନି ତାର କ'ଣ ହେଇଛି। ଝିଅଟା ମୋର କାଲି ରାତିରେ ବହୁତ କାନ୍ଦିଛି।
ତମେ ପଛେ ମତେ ଭଲ ନ ପାଅ, ହେଲେ ମୋ ଉପରେ ଏମିତି ସନ୍ଦେହ ଆଉ ଅବିଶ୍ୱାସ କରି ନିଜ ନଜରରେ ଆଉ ଛୋଟ କରିଦିଅନି।
ମୋନା, ମୋନା, ମୋ କଥା ଟିକେ ଶୁଣ ମୋନା।
ମୁଁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ମୋନା ମ୍ୟାଡ଼ାମ୍ କୋଉଠି ବି ନାହାନ୍ତି।
କ'ଣ କହିଲୁ? ମୋନା ଘରେ ନାହିଁ?
ଗଲା କୁଆଡ଼େ?
ବୋଧେ ସେ ଗାର୍ଡେନରେ ମର୍ଣ୍ଣିଂ ୱାକ୍ କରୁଥିବେ।
ନା, ମୋନା ମ୍ୟାଡ଼ାମ୍ ବୋଧେ ଘରକୁ ଫେରି ନାହାନ୍ତି।
ତୁ ଏ କ'ଣ କହୁଛୁ ଏଲିନା?
ଘରକୁ ଫେରି ନାହାନ୍ତି ମାନେ?
କାଲି ରାତିରେ ମୁଁ ମୋନା ମ୍ୟାଡ଼ାମକୁ କାନ୍ଦି କାନ୍ଦିକି ଘରୁ ବାହାରକୁ ଯିବାର ଦେଖିଥିଲି।
ଏଲିନା, ତୁ ଏକଥା ଜାଣିଥିଲୁ, ଆମକୁ କହୁନଥିଲୁ କାହିଁକି?
ମା, ସେତେବେଳକୁ ବହୁତ ରାତି ହେଇଯାଇଥିଲା ଆଉ ଘରେ ବି ସମସ୍ତେ ଶୋଇପଡ଼ିଥିଲେ। ମୁଁ ଭାବିଲି ମୋନା ମ୍ୟାଡ଼ାମଙ୍କର ବୋଧେ ମନ ଭଲ ନାହିଁ, ସେଇଥିପାଇଁ ସେ ବାହାରକୁ ଯାଇଛନ୍ତି, ଫେରି ଆସିବେ।
କ'ଣ ହେଇଛି ଅପା? ମୋ ଝିଅ କ'ଣ ପାଇଁ ଏମିତି କଲା? ଅପା, ଆପଣ ଚୁପ୍ କ'ଣ ପାଇଁ ଅଛନ୍ତି? କିଛି ତ କୁହନ୍ତୁ।
ମୁଁ ଜାଣିଛି।
ତମେ ଜାଣିଛ ରାଜ?
ଆକ୍ଚୁଆଲି କାଲି ରାତିରେ କିଛି ଗୋଟେ କଥାକୁ ନେଇକି ତାଙ୍କର ମୋର ଯୁକ୍ତି ହେଲା। ମାନୁଛି ମୋର ସେମିତି କଥା କହିବାଟା ଠିକ୍ ନଥିଲା, ବୋଧେ ମୋର ସେ କଥା ତାଙ୍କୁ ବହୁତ କଷ୍ଟ ଦେଇଛି, ହୁଏତ ସେଇଥିପାଇଁ ସେ ଏମିତି କରିଥାଇ ପାରନ୍ତି।
କୋଉ କଥାକୁ ନେଇକି ତୋର ଯୁକ୍ତି ହେଇଥିଲା ରାଜ?
ମାମା, ସେସବୁ କଥା ମୁଁ ତମକୁ ପରେ କହିବି। ଆଗ ଆମର ଜାଣିବାର ଅଛି ଯେ ମୋନା ଏବେ କୋଉଠି ଅଛନ୍ତି। ଗୋଟେ କାମ କରୁଛି, ମୁଁ ତାଙ୍କୁ ଫୋନ୍ କରୁଛି। ମାମା ପ୍ଲିଜ୍, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ଆରେ ରାଜ, ତୁ ରହ, ମୁଁ ତୋ ସହିତ ଯିବି।
ନାଇଁ ଭାଇ, ତମେ ଏଇଠି ମାମାଙ୍କ ପାଖରେ ରୁହ, ମୁଁ ଅଭିକୁ ନେଇକି ମୋ ସାଙ୍ଗରେ ଯାଉଛି।
ହଉ ଠିକ୍ ଅଛି, ଶୁଣ, ଯଦି କିଛି ଦରକାର ପଡ଼ିବ ମୋତେ ଇମିଡ଼ିଏଟଲି କଲ୍ କରିବୁ।
କାଲି ରାତି ଘଟଣା ପରେ ମୁଁ ନିଶ୍ଚିତ ଥିଲି ଯେ ଏମିତି କିଛି ଗୋଟେ ହବ।
ମୋ ଝିଅର ଶାନ୍ତି ଛଡ଼େଇ ନେଇ ତୁ ଏମିତି ଚୁପ୍ ହେଇ ଛିଡ଼ା ହେଇ ରହିପାରିବୁନି ଅନୁ।
କାଲି ରାତିରେ କ'ଣ ହେଇଛି ଅନୁ, ତମେ କିଛି ଜାଣିଛ କି? ମୁଁ ତମକୁ ପଚାରୁଛି ଅନୁ, ତମେ ଚୁପ୍ ହେଇ କାହିଁ ଠିଆ ହେଇଛ? ମୋନା ସହିତ କ'ଣ ହେଇଛି ତମେ କିଛି ଜାଣିଛ?
ନାଇଁ, ମାନେ ମୁଁ କିଛି।
ଅନୁର ଦେହ ଖରାପ ଥିଲା, ଆଉ କାଲି ରାତିରେ ସେ ତା ରୁମ୍ରେ ହିଁ ଥିଲା। ସିଏ କେମିତି ଜାଣିବ ମୋନା କୁଆଡ଼େ ଗଲା ବୋଲି? ଅନୁ, ସୁକନ୍ୟା, ଗଲ ବୈଶାଖୀ ଦେବୀଙ୍କ ପାଇଁ କ'ଣ ଟିକେ।
ନା।
ରାଜ, ତୁ କହିଲା ବେଳୁ ମୁଁ ଭାବୁଛି ମନରେ ଏମିତି ହଠାତ୍ କ'ଣ ହେଲା?
ତୁ ଚାଲ, ମୁଁ ତୋତେ ରାସ୍ତାରେ ସବୁ କଥା କହିବି, ଚାଲ।
ହେଲେ ଆମେ ଯିବା କୁଆଡ଼େ? ଆଉ ସେ କୋଉଠିକି ଯାଇଥିବ ଆମେ ଜାଣିବା କେମିତି?
ମୁଁ ଜାଣିଛି ସେ କୋଉଠିକି ଯାଇଥିବେ, ତୁ ଗାଡ଼ିରେ ବସ।
ନାଇଁ ଅପା, ମୋନାର କିଛି ଖବର ନ ମିଳିଲା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ବୈଶାଖୀ ଦେବୀ, ମୋନା ଛୋଟ ପିଲା, ରାଗିକି କୁଆଡ଼େ ଚାଲି ଯାଇଛି, ଫେରି ଆସିବନି। ଆପଣ ବ୍ୟସ୍ତ ହୁଅନ୍ତୁନି। ସୁକନ୍ୟା, ଅନୁ, ଯା ଚା ଟିକେ ନେଇ ଆସିଲ।
ଆଜ୍ଞା ମା।